ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାଖାପାଖି 10 ବର୍ଷର ସେବା ଉପରାନ୍ତେ ବିକଶିତ ଭାରତ ସଂକଳ୍ପ ଯାତ୍ରାର ମହା ଅଭିଯାନ ଆରମ୍ଭ ହୋଇଛି। ମୁଁ ତ ୟାକୁ କହିବି, ଇଏ ଅଶ୍ୱମେଧ ଯଜ୍ଞ ହିଁ। ଅଶ୍ୱମେଧ ଯଜ୍ଞ ପୂର୍ବରୁ ଯେଉଁ ରଥ ଚାଲେ, ଯେଉଁ ଅଶ୍ୱମେଧ ଅଶ୍ୱ ଯାଏ, ଇଏ ଅଶ୍ୱ ଆମ ଅଞ୍ଚଳକୁ ଆସିଛି, ବିକାଶର ବାର୍ତ୍ତାକୁ ନେଇକି ଆସିଛି, ଆଗାମୀ ଦିନରେ ସମ୍ଭାବିତ ବିକାଶର ପ୍ରତିଶ୍ରୁତିକୁ ବି ନେଇକି ଆସିଛି। ଗାଁରେ ଥିବା ଚାଷୀ, ମହିଳା, ଯୁବକ, ବିଶେଷ କରିକି ଗରିବ ଲୋକଙ୍କ ପାଇଁ ଘର ହେଉ, ପିଇବା ପାଣି ହେଉ, ବିଜୁଳି ବ୍ୟବସ୍ଥା ହେଉ, ଉଜ୍ଜ୍ୱଳା ଚୁଲା ହେଉ କିମ୍ବା ଜନଧନ ଖାତା ହେଉ କିମ୍ବା ମୁଦ୍ରା ଯୋଜନାରେ ଋଣ ଉପଲବ୍ଧି କଥା ହେଉ, ଏଇ ଜିଲ୍ଲାରେ ପାଖାପାଖି 3000 କୋଟି ଟଙ୍କା ଗରିବଙ୍କୁ ଋଣ ଦେଇଛନ୍ତି ମୋଦି ସରକାର ବିଗତ 9.5 ବର୍ଷ ଭିତରେ। ଏ ଉପଲବ୍ଧିକୁ ଲୋକଙ୍କ ଆଗରେ ଉତ୍ତର ଦେବା ପାଇଁ, ଆଉ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଘର ହେଇନାହିଁ, ଭତ୍ତା ମିଳିନାହିଁ କିମ୍ବା ଯେଉଁମାନଙ୍କୁ ମାଗଣାରେ ମୋଦି ଗ୍ୟାରେଣ୍ଟିର ରାସନ ମିଳିନାହିଁ, ତାକୁ ବୁଝିବା ପାଇଁ ଇଏ ମୋଦି ଗ୍ୟାରେଣ୍ଟି ଗାଡ଼ି ଆମ ଗାଁକୁ ଆସିଛି। ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ମୋର ପୁରା ବିଶ୍ୱାସ ନରେନ୍ଦ୍ର ମୋଦି ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ।
ଢେଙ୍କାନାଳ ଲୋକସଭାରେ ମୁକୁ ଭାଇକି ଦେଖିବାକୁ ମିଳିବ?
ଟିକେଟ ଦେଲା ବାଲା ମୁକୁ ଟିକେଟ ମିଳିବ କଣ? ଟିକେଟ ଦେଲା ବାଲା।
ଢେଙ୍କାନାଳ ଲୋକସଭା ଟିକେଟ ମିଳିବ ଆଗାମୀ ଦିନରେ ଦେଖିବାକୁ ମିଳିବ?
डीडी न्यूज के लिए हिंदी।
देखिए, प्रधानमंत्री नरेंद्र मोदी जी की विकास की काम को लेते हुए विकसित भारत संकल्प यात्रा शुरू हो गई है। आज ढेंकानाल जिले की, इस एस्पिरेशनल जिले की परजंग ब्लॉक की कुआलू गांव में आया था, कुआलू पंचायत में आया था। यहाँ सदियों की पहले एक बहुत पुरातन कीर्ति है, मंदिर है। उस मंदिर की प्रांगण में पिछले 9 साल में जो गरीबों के लिए की गई काम है, किसानों के लिए, महिलाओं के लिए, युवाओं के लिए जो काम किया गया है, उसकी ब्यौरा दिया गया, उसकी रिपोर्टिंग की गई और आने वाले दिनों में जो संभावित विकास होगा उसके बारे में भी लोगों के साथ चर्चा हुई। मोदी गारंटी गाड़ी गांव में पहुंची है, लोगों ने आश्वस्त किया है, तीसरी बार नरेंद्र मोदी प्रधानमंत्री होने का भी गारंटी है।